ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଗଠିତ ଟ୍ରଷ୍ଟର ଆଜି ପ୍ରଥମ ବୈଠକ ବସିଛି। ଦିଲ୍ଲୀର ଗ୍ରେଟର କୈଳାସ ସ୍ଥିତ ଟ୍ରଷ୍ଟର ମୁଖ୍ୟ କାର୍ଯ୍ୟାଳୟରେ ବସିଥିବା ପ୍ରଥମ ବୈଠକରେ ମହନ୍ତ ନୃତ୍ୟ ଗୋପାଳଙ୍କୁ ଅଧ୍ୟକ୍ଷ ଓ ଚମ୍ପତ ରାୟଙ୍କୁ ମହାସଚିବ ନିଯୁକ୍ତ କରାଯାଇଛି। ସ୍ୱାମୀ ଗୋବିନ୍ଦ ଦେବ ଗିରି କୋଷାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ଏଥିସହ ନିର୍ମାଣ କମିଟି ବି ଗଠନ କରାଯାଇଛି। ବରିଷ୍ଠ ବ୍ୟୁରୋକ୍ରାଟ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ରଙ୍କୁ ନିର୍ମାଣ କମିଟିର ଅଧ୍ୟକ୍ଷ କରାଯାଇଛି। 15 ଦିନ ମଧ୍ୟରେ ଟ୍ରଷ୍ଟର ପରବର୍ତ୍ତୀ ବୈଠକ ଅଯୋଧ୍ୟାରେ ବସିବ। ସେହି ବୈଠକରେ ଅଯୋଧ୍ୟାରେ ମନ୍ଦିର ନିର୍ମାଣ ତାରିଖ ଓ ମୁହୂର୍ତ୍ତ ଚୟନ ନେଇ ଆଲୋଚନା ହେବ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର କଲା ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କେନ୍ଦ୍ର ସରକାର ଗଠନ କରିଥିଲେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ।
कर 9 प्रस्ताव सर्वसम्मति से स्वीकार किए गए। एक और बहुत बड़ा निर्णय लिया गया कि एक भवन निर्माण समिति बनेगी जो सब प्रकार का प्रशासनिक कार्य और निर्माण कार्य पर विशेषज्ञों के साथ निर्णय करके काम को आगे बढ़ाएगी।
माननीय नृपेंद्र मिश्र जी के अध्यक्षता में जो निर्माण समिति बनी है वह हमें रिपोर्ट देगी कि निर्माण कार्य विशेषज्ञों की दृष्टि से कब जल्दी से जल्दी आरंभ किया जा सकता है। हम लोग 15 दिनों के भीतर ही एक फिर से बैठक अयोध्या जी में ले रहे हैं और तब तक हम लोगों को यह निवेदन प्राप्त हो जाएगा कि कब हम लोगों को निर्माण कार्य का आरंभ करना।